ଆପଣ ଯଦି ବାହା ହୋଇନାହାନ୍ତି, ତେବେ ଜଲ୍ଦି ବାହା ହୋଇଯାଆନ୍ତୁ, କାରଣ ବାହା ହେଲେ ସରକାର ଦେବେ 18,000ରୁ ଅଧିକ ଟଙ୍କା। ଦେଶର ସବୁ ବିବାହିତଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଯଦି ଆପଣଙ୍କର ବାହାଘର ହୋଇଛି, ତେବେ ଘରେ ବସି ଆପଣ ପାଇପାରିବେ ହଜାର ହଜାର ଟଙ୍କା। ଏଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। କେବଳ ମାସକୁ ମାସ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇ ଆରାମରେ ବଞ୍ଚିପାରିବେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ସରକାରୀ ସ୍କିମ୍ ମାନ ରହିଛି। ତେବେ ଆଜି ଆମେ ଆପଣଙ୍କୁ ଏହି ସ୍କିମ୍ ବିଷୟରେ କହିବୁ, ଯେଉଁଥିରେ ସରକାର ଆପଣଙ୍କୁ ସବୁ ମାସରେ ଟଙ୍କା ଦେବେ। ଏହି ସ୍କିମ୍ର ନାମ ହେଉଛି ପିଏମ୍ ବୟ ବନ୍ଦନା ଯୋଜନା। ଯଦି ଏହି ଯୋଜନାରେ ଆପଣମାନେ ସାମିଲ ରହିଛନ୍ତି, ତେବେ ବୃଦ୍ଧା ଅବସ୍ଥାରେ ଯଦି ଆପଣଙ୍କୁ ଆପଣଙ୍କ ପୁଅ ବୋହୂ ପଚାରୁନାହାନ୍ତି, ତେବେ କିଛି ବ୍ୟସ୍ତ ହେବାର ନାହିଁ, କାରଣ ସରକାର ଆପଣଙ୍କୁ ମାସକୁ ମାସ ଦେବେ ହଜାର ହଜାର ଟଙ୍କା, ଯେଉଁଥିରେ ପୁରା ଆରାମରେ ରହିପାରିବେ ସବୁ ବିବାହିତ। ଏହି ସରକାରୀ ଫାଇଦାକୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ନେଇପାରିବେ। ଆପଣଙ୍କୁ ଆମେ କହିଦେବାକୁ ଚାହୁଁଛୁ ଯେ ଏହା ଏକ ପେନ୍ସନ୍ ଯୋଜନା, ଯେଉଁଥିରେ ଆପଣଙ୍କୁ ସବୁ ମାସରେ ମିଳିବ ପେନ୍ସନ୍। ଏଥିରେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ ମିଳିବ 18,500 ଟଙ୍କା। ଏହି ଯୋଜନାରେ ଆପଣଙ୍କର ଟଙ୍କା ପୁରା ସୁରକ୍ଷିତ ରହିବ। 10 ବର୍ଷ ପରେ ସୁଧ ଆକାରରେ ପୁରା ଟଙ୍କା ଆପଣଙ୍କର ମିଳିଯିବ। ତେବେ ଏହି ଟଙ୍କା କେମିତି ମିଳିବ ବୋଲି ଆପଣମାନେ ଭାବୁଥିବେ। ଆମେ ଆପଣଙ୍କୁ କହି ରଖିବୁ ଯେ ଯଦି କୌଣସି ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ଉଭୟ ମିଶି 15 15 ଲକ୍ଷ ଟଙ୍କାର ନିବେଶ କରିଛନ୍ତି, ତେବେ 30 ଲକ୍ଷ ଟଙ୍କା ଉପରେ 7.40% ସୁଧ ମିଳିବ। ଏହି ରାଶି ଉପରେ ଆପଣଙ୍କୁ ବାର୍ଷିକ 2,22,000 ଆୟ ହୋଇପାରିବ। ଯଦି ଏହି ସୁଧ ଟଙ୍କାକୁ 12 ମାସ ହିସାବରେ ବଣ୍ଟାଯାଏ, ତେବେ ମାସକୁ 18,500 ଟଙ୍କା ମିଳିବ। ଏହି ରାଶି ପେନ୍ସନ୍ ଭାବରେ ଆପଣଙ୍କ ଖାତାକୁ ଆସିପାରିବ। ମାନେ ଆପଣ ଏହାକୁ 6 ମାସିକିଆ କରିପାରିବେ, ମାସିକିଆ କରିପାରିବେ ଏବଂ ବର୍ଷିକିଆ ମଧ୍ୟ କରିପାରିବେ। ଯଦି ଆପଣ ଏକାକୀ ଏହି ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଧିକତମ 15 ଲକ୍ଷ ଟଙ୍କା ନିବେଶ କରିପାରିବେ, ଯେଉଁଥିରେ ଆପଣଙ୍କୁ 1,01,000 ଟଙ୍କା ଅର୍ଥାତ୍ ମାସିକ 9,250 ଟଙ୍କା ମିଳିବ। ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ସ୍କିମ୍ରେ କେବଳ 60 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାମୀ ସ୍ତ୍ରୀ ଟଙ୍କା ନିବେଶ କରିପାରିବେ। ଏହି ଯୋଜନାର ଅବଧି 10 ବର୍ଷ। ଆପଣ 10 ବର୍ଷ ପାଇଁ ଏହି ଯୋଜନାରେ ଟଙ୍କା ନିବେଶ କରିବେ। ଯଦି ଆପଣ 10 ବର୍ଷ ପାଇଁ ଟଙ୍କା ରଖୁଛନ୍ତି, ତେବେ 10 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କା ମିଳିଯିବ। Bureau report, Odisha Bhaskar.